ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ହଡପ କରିବା ଅଭିଯୋଗ ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ। କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ଆଦୌ ନକଲ କରିନାହିଁ। ଏନେଇ ବିଜେପି ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। 2014 ନିର୍ବାଚନୀ ଇସ୍ତାହାରରେ ବିଜେଡି ଏନେଇ ପ୍ରତିଶ୍ରୁତି ଦେଇଥିଲା। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ହେଉଛି ଇନ୍ସୁରାନ୍ସ ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉଛି ଆସ୍ୟୁରାନ୍ସ ଯୋଜନା। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସିଧାସଳଖ ଆର୍ଥିକ ସହାୟତା ମିଳିବ। ବିଜୁ ସ୍ୱାସ୍ଥ୍ୟ ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ ସମାନ ରହିଛି, ଆଉ ଆୟୁଷ୍ମାନରେ ସହରାଞ୍ଚଳ ପାଇଁ ଅଲଗା ବ୍ୟବସ୍ଥା ରହିଛି। ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ସମୟ ସାପେକ୍ଷ ବୋଲି ପ୍ରତାପ ଦେବ କହିଛନ୍ତି।
ଯେଉଁଟା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯେଉଁଟା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତା ଦେହରେ ଗୋଟେ ମୌଳିକ ଡିଫରେନ୍ସଟା ଅଛି, ଯେଉଁଟାକି ଇଏ ସ୍କିମ୍ ଆଉ ସେ ସ୍କିମ୍ ଦୁଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କେନ୍ଦ୍ର ସ୍କିମ୍ଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଏଟା ହେଉଛି ପଏଣ୍ଟ ନମ୍ବର 1। କେନ୍ଦ୍ରର ଯେଉଁ ଆୟୁଷ୍ମାନ ଯୋଜନା ସେ କରିବା ପାଇଁ ଯାଉଛନ୍ତି, ସେଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଯାହାଦ୍ୱାରା କି 60 ଭାଗ ପଇସା କେନ୍ଦ୍ର ସରକାର ଦେବେ ଏବଂ 40 ଭାଗ ପଇସା ରାଜ୍ୟ ସରକାର ମାନେ ଦେବେ। ଅପରନ୍ତୁ ଯେଉଁ 40 ଭାଗ ସେ କଥା କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ମେସିନାରୀ ବା ତାଙ୍କର ଯେଉଁ ଜିନିଷକୁ ଯଦି ମିଶାଇବେ, ସେଟା ପାଖାପାଖି 50-50 ରେସିଓକୁ ଆସିବ, ଯେଉଁଟାକି ଅନ୍ୟ ସ୍କିମ୍ ମାନଙ୍କରେ କରିକି ସେ ସଦାବେଳେ ରାଜ୍ୟ ସରକାରମାନଙ୍କ କାନ୍ଧ ଉପରେ ବନ୍ଧୁକ ଥୋଇ ନିଜେ ବାହାବା ଯେଉଁଟା ସଦାବେଳେ ନିଅନ୍ତି, ଏଟା ଆଉ ଗୋଟେ ଏକ ନମୁନା। ଏଟା ମୁଁ ଆଗରୁ କହୁଛି, କାହିଁ ଏପର୍ଯ୍ୟନ୍ତ ସେ ସ୍କିମ୍ ସେ ଲାଗୁ କରିନାହାନ୍ତି, କରିବାକୁ ଯାଉଛନ୍ତି। ତ ଏଟା ବି ମଧ୍ୟ ଯେଉଁ 60-40 କଥା କହୁଛନ୍ତି, ସବୁ ରାଜ୍ୟ ସରକାର ମାନେ 40% ଦେବେ, 60% ସେମାନେ ଦେବେ। ମ୍ୟାନ୍ ପାୱାରଠୁ ଆରମ୍ଭ କରି, ସର୍ଭେଠୁ ଆରମ୍ଭ କରି, ଚୟନ ପ୍ରକ୍ରିୟାଠୁ ଆରମ୍ଭ କରି ସବୁ ରାଜ୍ୟ ସରକାର କରିବେ। ତ ତାକୁ ତା ଖର୍ଚ୍ଚ ଯଦି ଆପଣ ମିଶାଇବେ, ତ ପାଖାପାଖି 50-50 ହେଇଯିବ। ଅପରପକ୍ଷରେ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ଏଟା ହେଉଛି ଇନ୍ସୁରାନ୍ସ ବେସ୍ଡ ନୁହଁ, ଆସ୍ୟୁରାନ୍ସ ବେସ୍ଡ। ଆସ୍ୟୁରାନ୍ସ ବେସ୍ଡ ଅର୍ଥାତ୍ ଆପଣ ଯେଉଁମାନେ ବର୍ତ୍ତମାନ ହେଲ୍ଥ କେୟାର ସ୍କିମ୍ରେ ଯେଉଁଟା ବର୍ତ୍ତମାନ ବ୍ୟବସ୍ଥା ପ୍ରଣୟନ ହେଉଛି, ଯେଉଁଟାକି ଧରନ୍ତୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା, ଯେଉଁଟାକି କେନ୍ଦ୍ର ସ୍ପନ୍ସର୍ଡରେ ଅଛି, ଯେଉଁଟା ରାଜ୍ୟ ସରକାରଙ୍କ ସ୍ପନ୍ସର୍ଡରେ ଯେଉଁଟା ବିଜୁ ଆପଣଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା ଯେଉଁଟା ଅଛି ଏବଂ OSTF ଅଛି ଏବଂ CMRF ଅଛି, ୟା ଦେହରେ ଲୋକ ସୁବିଧା।
ତେବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସମସ୍ତ ପ୍ରକାରର ମାଗଣା ସ୍ୱାସ୍ଥ୍ୟ ସେବା ରହିଛି, ଯାହା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରହିଛି। ରାଜ୍ୟ ସରକାର ରାଜନୈତିକ ଫାଇଦା ପାଇଁ ଏସବୁ କରିଛନ୍ତି ବୋଲି କହିଛନ୍ତି ଜୁଏଲ ଓରାମ।
ମୁଖ୍ୟମନ୍ତ୍ରୀ ବି ନୀତି ଆୟୋଗକୁ ବୟକଟ କରିବା, କେନ୍ଦ୍ର ସରକାରର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ ବୟକଟ କରିବା, ଆପଣଙ୍କର ଆୟୁଷ୍ମାନ ଭାରତକୁ ବୟକଟ କରିବା, ଇଏ କୋଉ ଭାଷା କହୁଛନ୍ତି? ଏଟା ପବ୍ଲିକରେ କ୍ଲାରିଫାଏ କରନ୍ତୁ ମୁଖ୍ୟମନ୍ତ୍ରୀ। ଇଏ ବହୁତ ଡେଞ୍ଜର ଟ୍ରେଣ୍ଡ ଆଡ଼କୁ ଓଡ଼ିଶାକୁ ନେଉଛନ୍ତି। ଏଟା ଓଡ଼ିଶା ପାଇଁ ଶୁଭ।